ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 10 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଜିଏସ୍ଟି ମାମଲାରେ ଇଡି ଦେବ ସିଧାସଳଖ ଦଖଲ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଜୁଲାଇ 7ରେ ଏକ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ ପିଏମ୍ଏଲ୍ଏକୁ ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି ମାମଲାରେ କାର୍ଯ୍ୟ କରିବାକୁ କ୍ଷମତା ଦିଆଯାଇଛି। ତାହା ହେଉଛି, ଯଦି ଜିଏସ୍ଟିରେ କୌଣସି ବିଶୃଙ୍ଖଳା ଦେଖାଯାଏ, ତେବେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ED PMLA Prevention of Money Laundering Act ଅନୁଯାୟୀ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମର୍ଥ ହେବ। ଦେଶ ତଥା ଦିଲ୍ଲୀର ବ୍ୟବସାୟୀମାନଙ୍କର ସର୍ବୋଚ୍ଚ ସଂଗଠନ Chamber of Trade and Industry ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ଇତିହାସରେ ପ୍ରଥମ ଥର ପାଇଁ ଏହା ଘଟିବାକୁ ଯାଉଛି ବୋଲି ସିଟିଆଇ ଅଧ୍ୟକ୍ଷ ବ୍ରିଜେଶ ଗୋଏଲ କହିଛନ୍ତି। ନମ୍ବର 2, ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ଏସ୍ ଜୟଶଙ୍କର। ଗୁଜରାଟ ରାଜ୍ୟସଭା ନିର୍ବାଚନ ପାଇଁ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ସେ ଜୁଲାଇ 10ରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ଚଳିତ ମାସରେ ମୋଟ 10ଟି ରାଜ୍ୟସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିରେ ଗୁଜରାଟରେ 3ଟି ସିଟ୍ ଅନ୍ତର୍ଭୁକ୍ତ। ତାଙ୍କର ରାଜ୍ୟସଭା କାର୍ଯ୍ୟକାଳ ଅଗଷ୍ଟରେ ଶେଷ ହେବ। ସୂଚନାଯୋଗ୍ୟ, ଦେଶର 3ଟି ରାଜ୍ୟ ଗୁଜରାଟ, ଗୋଆ ଏବଂ ପଶ୍ଚିମବଙ୍ଗରେ ମୋଟ 10ଟି ରାଜ୍ୟସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 3, ଅଗ୍ନିପଥ ସ୍କିମ୍ରୁ ମୁହଁ ଫେରାଉଛନ୍ତି ଯୁବବର୍ଗ। ଅଧାରୁ ପ୍ରଶିକ୍ଷଣ ଛାଡୁଥିବା ଅଗ୍ନିବୀରଙ୍କୁ ଦେବାକୁ ପଡ଼ିବ ଖର୍ଚ୍ଚ ହୋଇଥିବା ଅର୍ଥ। ଭାରତୀୟ ସେନାର ଅଗ୍ନିପଥ ସ୍କିମ୍ରେ ଖୁବ୍ ଶୀଘ୍ର ଅଗ୍ନିବୀର ଭିନ୍ନ ଭିନ୍ନ ୟୁନିଟ୍ରେ ସାମିଲ ହେବାକୁ ଯାଉଛନ୍ତି। ପ୍ରଥମ ବ୍ୟାଚ୍ର ପ୍ରଶିକ୍ଷଣ ଶେଷ ହୋଇଛି। ଏବେ ଦ୍ୱିତୀୟ ବ୍ୟାଚ୍ର ଟ୍ରେନିଂ ଆରମ୍ଭ ହୋଇଯାଇଛି। ଆସନ୍ତା ମାସରେ ପ୍ରଥମ ବ୍ୟାଚ୍ ଭାରତୀୟ ସେନାରେ ଯୋଗଦେବେ। ହେଲେ ଅନେକ ଯୁବକ ଟ୍ରେନିଂ ଅଧାରୁ ଛାଡ଼ି ଚାଲିଯାଉଛନ୍ତି। କୁହାଯାଉଛି କି ବିଭିନ୍ନ କାରଣ ଦର୍ଶାଇ ଟ୍ରେନିଂ ସମୟରୁ ଛାଡ଼ି ଦେଇଥିବା ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ ତାଲିମ ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ ମଧ୍ୟ ସେମାନଙ୍କଠାରୁ ଆଦାୟ କରାଯିବ। ବର୍ତ୍ତମାନ ସେନାବାହିନୀରେ ତାଲିମ ଛାଡ଼ିବାକୁ କୌଣସି ନିୟମ ନାହିଁ, କିନ୍ତୁ ବର୍ତ୍ତମାନ ଏହାକୁ ରୋକିବା ପାଇଁ ସରକାର ନୂଆ ନିୟମ ଆଣିବାକୁ ଚିନ୍ତା କରୁଛନ୍ତି। ନବଭାରତ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଯେଉଁମାନେ ଟ୍ରେନିଂ ମଧ୍ୟଭାଗରୁ ବିଦାୟ ନେଉଛନ୍ତି, ସେମାନଙ୍କଠାରୁ ତାଲିମ ପାଇଁ ଖର୍ଚ୍ଚ ବହନ କରାଯିବ। ନମ୍ବର 4, 3 ଦିନ ପରେ ପୁଣି ଥରେ ଆରମ୍ଭ ହେଲା ଅମରନାଥ ଯାତ୍ରା। ଖରାପ ପାଗ ଯୋଗୁଁ ରହିଥିଲା ସ୍ଥଗିତ। ଜମ୍ମୁ କଶ୍ମୀରରେ ଖରାପ ପାଗ ଯୋଗୁଁ ଅମରନାଥ ଯାତ୍ରାକୁ 3 ଦିନ ପାଇଁ ବନ୍ଦ କରିଦିଆଯାଇଥିଲା। ତୀର୍ଥଯାତ୍ରୀଙ୍କର ପଞ୍ଜତରଣୀ ଓ ଶେଷନାଗ ଆଧାର ଶିବିରରେ ରହିବାର ବ୍ୟବସ୍ଥା କରାଯାଇଥିଲା। ଏବେ 3 ଦିନ ପରେ ଅର୍ଥାତ୍ ରବିବାର ପୁଣି ଥରେ ଏହି ଯାତ୍ରା ଆରମ୍ଭ କରାଯାଇଛି। ଅଧିକାରୀମାନେ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ କହିଛନ୍ତି ଯେ ଅମରନାଥ ଗୁମ୍ଫା ନିକଟରେ ଆକାଶ ସ୍ୱଚ୍ଛ ହେବା ପରେ ଅବା ପାଗ ପରିବର୍ତ୍ତନ ପରେ କର୍ତ୍ତୃପକ୍ଷ ଗୁମ୍ଫା ମନ୍ଦିର ଦ୍ୱାର ଖୋଲିଥିଲେ ଏବଂ ସେଠାରେ ଫସି ରହିଥିବା ଭକ୍ତମାନଙ୍କୁ ଦକ୍ଷିଣ କଶ୍ମୀରର ହିମାଳୟରେ ପ୍ରାକୃତିକ ଭାବରେ ସୃଷ୍ଟି ହୋଇଥିବା ବରଫ ଶିବଲିଙ୍ଗ ଦର୍ଶନ କରିବାକୁ ଅନୁମତି ଦେଇଥିଲେ। ନମ୍ବର 5, ଜୁଲାଇ 21ରେ ଭାରତ ଗସ୍ତରେ ଆସିବେ ଶ୍ରୀଲଙ୍କା ରାଷ୍ଟ୍ରପତି। ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଜୁଲାଇ 21ରେ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଏହି ସମୟରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ବୋଲି ଆଶା କରାଯାଉଛି। ଅଧିକାରୀଙ୍କ ପକ୍ଷରୁ ରବିବାର ଏହି ସୂଚନା ଦିଆଯାଇଛି। ଶ୍ରୀଲଙ୍କା ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏକ ଜନବିଦ୍ରୋହ ପରେ ଗତବର୍ଷ ଗୋଟାବାୟା ରାଜପକ୍ଷେଙ୍କୁ ବହିଷ୍କାର କରାଯାଇଥିଲା। ନୂତନ ରାଷ୍ଟ୍ରପତି ଭାବେ ନିଯୁକ୍ତି ପାଇବା ପରେ ଏହା ବିକ୍ରମସିଂଘେଙ୍କ ପ୍ରଥମ ଭାରତ ଗସ୍ତ। ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ରାଜପକ୍ଷେଙ୍କ ଅବଶିଷ୍ଟ କାର୍ଯ୍ୟକାଳ ପାଇଁ ବିକ୍ରମସିଂଘେଙ୍କୁ ରାଷ୍ଟ୍ରପତି ଭାବେ ନିଯୁକ୍ତ କରାଯାଇଥିଲା। ନମ୍ବର 6, 50% ଅଗ୍ନିବୀରଙ୍କୁ ସ୍ଥାୟୀ କ୍ୟାଡରରେ କରାଯାଇପାରେ ସାମିଲ, ଯୋଜନା ପ୍ରସ୍ତୁତ କରୁଛି ସେନା। ଭାରତୀୟ ସେନାରେ 50% ଅଗ୍ନିବୀରଙ୍କୁ ସ୍ଥାୟୀ କ୍ୟାଡରରେ ନିଯୁକ୍ତି ମିଳିପାରେ। ଏଥିପାଇଁ ସେନା ଏବେ ଯୋଜନା ପ୍ରସ୍ତୁତ କରୁଛି। ଫଳରେ ଭାରତୀୟ ସେନାରେ ସୈନିକଙ୍କ ଅଭାବ ପୂରଣ କରାଯାଇପାରିବ। ଅଗ୍ନିବୀର ସ୍କିମ୍ରେ ବର୍ତ୍ତମାନ ଯେଉଁ ନିୟମ ଅଛି, ସେଥିରେ 25%ଙ୍କୁ ସ୍ଥାୟୀ କ୍ୟାଡରକୁ ମନୋନୀତ କରାଯାଇପାରୁଛି। ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ସେନା ଦୁଇଟି ବ୍ୟାଚ୍ରେ 40,000 ଅଗ୍ନିବୀରଙ୍କୁ ନିଯୁକ୍ତି କରିଛି। ଭାରତୀୟ ସେନା ଲାଗି ଏବେ ସୈନିକ, ନାବିକ ଓ ବାୟୁ ସୈନିକଙ୍କ ନିଯୁକ୍ତି ଏବେ ଅଗ୍ନିପଥ ଯୋଜନାରେ କରାଯିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜନୈକ ଅଧିକାରୀ କହିଛନ୍ତି ଯେ 50% ଅଗ୍ନିବୀରଙ୍କୁ ସ୍ଥାୟୀ କ୍ୟାଡରରେ ନିଯୁକ୍ତ କରିବା ପାଇଁ ଏବେ ବିଚାର କରାଯାଉଛି। ନମ୍ବର 7, ଜୁଲାଇ 11ରେ ଜିଏସ୍ଟି ପରିଷଦ ବୈଠକ, କ୍ୟାନ୍ସର ମେଡିସିନ ହୋଇପାରେ ଟିକସ ମୁକ୍ତ। ସାମଗ୍ରୀ ଓ ସେବା ଟିକସ ଜିଏସ୍ଟି ପରିଷଦର 50ତମ ବୈଠକ ଚଳିତ ମାସ 11ରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବିଭିନ୍ନ ସାମଗ୍ରୀ ଉପରେ ଟିକସ ହ୍ରାସ ନେଇ ନିଷ୍ପତ୍ତି ହେବ ବୋଲି ଆଶା କରାଯାଉଛି। କ୍ୟାନ୍ସର ମେଡିସିନକୁ ଟିକସ ମୁକ୍ତ ଏବଂ ସିନେମା ହଲ୍ଗୁଡ଼ିକରେ ଉପଲବ୍ଧ ହୋଇଥିବା ଖାଦ୍ୟ ସାମଗ୍ରୀ ଉପରେ ଟିକସ ହ୍ରାସ ହେବାର ସମ୍ଭାବନା ରହିଛି। ମିଡିଆ ରିପୋର୍ଟ ମୁତାବକ, ସିନେମା ହଲ୍ରେ ଉପଲବ୍ଧ ହେଉଥିବା ଖାଦ୍ୟ ସାମଗ୍ରୀ ଏବଂ ପାନୀୟ ଉପରେ 18% ଟିକସ ଲାଗୁଛି। ଏହାକୁ 5%କୁ ହ୍ରାସ କରାଯାଇପାରେ। ଏହା ବାଦ ସିନେମା ଟିକେଟ୍।
ସହ ପପକର୍ଣ୍ଣ ଏବଂ ପାନୀୟ ଭଳି ଖାଦ୍ୟ ସାମଗ୍ରୀକୁ ମିଳିତ ଭାବେ ବିକ୍ରି କରାଯାଉଥିଲେ ମୂଳ ପ୍ରଡକ୍ଟ ହିସାବରେ ଟିକସ ଲାଗୁ କରିବା ଲାଗି ପ୍ରସ୍ତାବ ଦିଆଯାଇଥିଲା। ନମ୍ବର 8, ରାଜଧାନୀରେ ରେକର୍ଡ ଭାଙ୍ଗିଲା ବର୍ଷା। ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଦିଲ୍ଲୀରେ ପ୍ରବଳ ବର୍ଷା 20 ବର୍ଷର ରେକର୍ଡ ଭାଙ୍ଗିଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 153 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। 1982 ପରଠାରୁ ଗୋଟିଏ ଦିନରେ ଏହା ସର୍ବାଧିକ ବର୍ଷା। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଏହି ସୂଚନା ଦେଇଛି। ଆଇଏମ୍ଡି ସୂଚନା ଅନୁସାରେ ରବିବାର ସକାଳ 8:30 ପର୍ଯ୍ୟନ୍ତ 153 ମିଲିମିଟର ବର୍ଷା ରେକର୍ଡ କରିଛି। 1982 ଜୁଲାଇ 25 ଦିନ 169.9 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଜୁଲାଇ 10, 2003ରେ ସହରରେ 133.4 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା ଏବଂ ଜୁଲାଇ 21, 1958ରେ ସର୍ବାଧିକ 266.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ନମ୍ବର 9, ନିଜ ପ୍ରତିଭା ଜରିଆରେ ପ୍ରଧାନମନ୍ତ୍ରୀଙ୍କ ମନ ଜିଣିଲେ ଭେଙ୍କଟ। ସାଧାରଣ ବ୍ୟକ୍ତିଙ୍କଠାରୁ ବି କୌଣସି ଗୁଣରେ କମ୍ ନୁହନ୍ତି ତେଲେଙ୍ଗାନାର ଆର୍ଟିଷ୍ଟିକ୍ ଗାୟକ କାମିସେଟ୍ଟି ଭେଙ୍କଟ। ନିଜ ପ୍ରତିଭା ଜରିଆରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ ଜିଣିଛନ୍ତି। ନିକଟରେ କାମିସେଟ୍ଟି ଭେଙ୍କଟଙ୍କୁ ଭେଟିଛନ୍ତି ମୋଦି। ତାଙ୍କୁ ଭେଟିବା ପରେ ମୋଦି ଏକ ଟ୍ୱିଟ୍ କରିଛନ୍ତି। ମୋଦି ଟ୍ୱିଟ୍ ଯୋଗେ କହିଛନ୍ତି, ଭେଙ୍କଟ ପ୍ରତିଭାରେ ଭରପୁର, ଯିଏ ତାଙ୍କ ଅକ୍ଷମତାକୁ ଗୀତ ଗାଇବାରେ କ୍ୟାରିୟର କରିବାର ସ୍ୱପ୍ନକୁ ଆସିବାକୁ ଦେଇନଥିଲେ। ସେ ନାଟୁ ନାଟୁ ଗୀତ ଗାଇବା ସହ ଡ୍ୟାନ୍ସ ମଧ୍ୟ କରିଥିଲେ। ମୁଁ ତାଙ୍କ ଦୃଢ଼ତାକୁ ସଲାମ କରୁଛି। ନମ୍ବର 10, ନେତାନ୍ୟାହୁ ସରକାର ଆଣିଥିବା ନ୍ୟାୟିକ ସଂସ୍କାର ବିଲ୍ ଉପରେ ମତଦାନ ପୂର୍ବରୁ ଦେଶରେ ବିରୋଧ ପ୍ରଦର୍ଶନ। ଇସ୍ରାଏଲରେ ନ୍ୟାୟିକ ସଂସ୍କାର ବିଲ୍ ଉପରେ ମତଦାନ ହେବା ପୂର୍ବରୁ ସାରା ଦେଶରେ ବିରୋଧ ପ୍ରଦର୍ଶନ କରାଯାଇଛି। ଆଞ୍ଚଳିକ ମିଡିଆର ସୂଚନା ଅନୁଯାୟୀ ହଜାର ହଜାର ଲୋକ ବିଭିନ୍ନ ସହରରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଲୋକମାନେ ଅଭିଯୋଗ କରିଛନ୍ତି କି ନ୍ୟାୟିକ ସଂସ୍କାର ଆଇନ ନ୍ୟାୟିକ ପ୍ରଣାଳୀକୁ ଶେଷ କରିବାକୁ ଏହା ସରକାରଙ୍କ ଯୋଜନା। ଇସ୍ରାଏଲରେ 1.5 ଲକ୍ଷରୁ ଅଧିକ ଲୋକ ରାଜରାସ୍ତାକୁ ଚାଲି ଆସିଛନ୍ତି। ଏଥିମଧ୍ୟରୁ 1,40,000 ଲୋକ କେବଳ ତେଲ ଅଭିଭରେ ପ୍ରଦର୍ଶନ କରୁଛନ୍ତି। ପ୍ରଥମ ଥର ଲାଗି ଏତେ ପରିମାଣରେ ଜନତା ରାଜରାସ୍ତାକୁ ଆସି ବିରୋଧ ପ୍ରଦର୍ଶନ କରୁଛନ୍ତି। ନମ୍ବର 11, କାନାଡାରେ ଭାରତୀୟ ଦୂତାବାସ ସାମ୍ନାରେ ଏକାଠି ହେଲେ ଖଲିସ୍ତାନୀ ସମର୍ଥକ, ତ୍ରିରଙ୍ଗା ଉଡ଼ାଇ ଭାରତୀୟ ଦେଲେ କଡ଼ା ଜବାବ। ଖଲିସ୍ତାନୀ ସମର୍ଥକମାନେ ଶନିବାର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି କ୍ରମରେ ଖଲିସ୍ତାନୀମାନେ କାନାଡାର ଟରଣ୍ଟୋରେ ବି ଭାରତୀୟ ବାଣିଜ୍ୟ ଦୂତାବାସ ସାମ୍ନାରେ ପ୍ରଦର୍ଶନ କରିଥିଲେ। ହେଲେ ସେଠାରେ ଥିବା ମୂଳ ଭାରତୀୟ ବାସିନ୍ଦା ଏହାର କଡ଼ା ଜବାବ ଦେଇଛନ୍ତି। ଭାରତୀୟ ବଂଶୋଦ୍ଭବ ବି ତ୍ରିରଙ୍ଗା ଉଡ଼ାଇ ଏହି ଆତଙ୍କବାଦୀଙ୍କ ସାମ୍ନା କରିଥିଲେ। ଏହାର ଏକ ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଗୋଟିଏ ପଟେ ଖଲିସ୍ତାନୀ ସମର୍ଥକ ଭାରତୀୟ ବାଣିଜ୍ୟ ଦୂତାବାସ ସମ୍ମୁଖରେ ସ୍ଲୋଗାନ ଦେଉଛନ୍ତି, ଅନ୍ୟପଟେ ଏହାର ମୁକାବିଲା କରିବାକୁ ବହୁ ସଂଖ୍ୟାରେ ଭାରତୀୟ ଲୋକେ ଜାତୀୟ ପତାକା ସହ ଏକଜୁଟ ହୋଇଛନ୍ତି। ଏମାନେ ଲଗାତାର ଭାବେ ତ୍ରିରଙ୍ଗା ଉଡ଼ାଇ ଆତଙ୍କବାଦୀଙ୍କର ବିରୋଧ କରୁଛନ୍ତି। ନମ୍ବର 12, ସୁଇଜରଲ୍ୟାଣ୍ଡରେ ସାମ୍ବାଦିକ ସମ୍ମିଳନୀ କଲେ ରୋବୋଟ, କହିଲେ ମଣିଷଙ୍କଠାରୁ ଦୁନିଆକୁ ଭଲ ଭାବେ ଚଳାଇ ପାରିବୁ। ସୁଇଜରଲ୍ୟାଣ୍ଡରେ ଜେନେଭାରେ ରୋବୋଟମାନେ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ବିଶ୍ୱରେ ପ୍ରଥମ ଥର ଏଭଳି କିଛି ଦେଖିବାକୁ ମିଳିଛି। ଏହି ସମସ୍ତ ରୋବୋଟଗୁଡ଼ିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ ଦ୍ୱାରା ପରିଚାଳିତ। ସମ୍ମିଳନୀରେ ପ୍ରାୟ 51ଟି ରୋବୋଟ ଯୋଗ ଦେଇଥିଲେ। ବୈଠକରେ ବିଭିନ୍ନ ବିଷୟ ଉପରେ ପଚରାଯାଇଥିବା ପ୍ରଶ୍ନରେ ରୋବୋଟଗୁଡ଼ିକ ଉତ୍ତର ରଖିଥିଲେ। ସୋଫିଆ ନାମକ ରୋବୋଟ କହିଛନ୍ତି, ଆମେ ମଣିଷ ଅପେକ୍ଷା ଦୁନିଆକୁ ଭଲ ଭାବେ ଚଳାଇପାରିବୁ। ମଣିଷ ପରି ଆମର ଭାବନା ନାହିଁ, ଯେଉଁ କାରଣରୁ ଆମେ ତଥ୍ୟ ଆଧାରରେ ସମସ୍ତ ନିଷ୍ପତ୍ତି ଦୃଢ଼ ଭାବରେ ଗ୍ରହଣ କରିପାରିବୁ। ନମ୍ବର 13, ଚାଇନାରେ ପ୍ରାକୃତିକ ବିପର୍ଯ୍ୟୟ। ଚାଇନାରେ ବିଭିନ୍ନ ସ୍ଥାନରେ ପ୍ରାକୃତିକ ତାଣ୍ଡବ ଦେଖିବାକୁ ମିଳିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ କେଉଁଠି ପ୍ରବଳ ବର୍ଷା ହେଉଛି ତ କେଉଁଠି ବନ୍ୟା ଯୋଗୁଁ ଚାଇନାବାସୀ ଆର୍ତ୍ତଚିତ୍କାର କରୁଛନ୍ତି। ଦେଶର ଅଧିକାଂଶ ଅଞ୍ଚଳରେ ବର୍ଷା ହେତୁ ଭୂସ୍ଖଳନ ହୋଇଛି। ମଧ୍ୟ ଚାଇନାରେ ଭୂସ୍ଖଳନ ଯୋଗୁଁ 9 ଜଣ ନିଖୋଜ ଅଛନ୍ତି। ଉତ୍ତର, ମଧ୍ୟ ଏବଂ ଦକ୍ଷିଣ ପୂର୍ବ ଚାଇନାରେ ବନ୍ୟା ପରିସ୍ଥିତି ଯୋଗୁଁ ହଜାର ହଜାର ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଚାଇନାରେ ମୌସୁମୀ ସମୟରେ ବନ୍ୟା ଏକ ନିୟମିତ ଘଟଣା, କିନ୍ତୁ ଚଳିତ ବର୍ଷ ବନ୍ୟା ପରିସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ଚାଇନା ଏକା ସାଙ୍ଗରେ ପ୍ରବଳ ଗରମ, ବନ୍ୟା ଓ ମରୁଡ଼ିର ଶିକାର ହୋଇଛି। ନମ୍ବର 14, ୟୁସିସିକୁ ନେଇ ପ୍ରତିକ୍ରିୟା ଦେଲେ ଶଶି ଥରୁର, କହିଲେ ହିନ୍ଦୁ କୋଡ୍ ବିଲ୍ ଆଣିବାକୁ ବି ଲାଗିଥିଲା 9 ବର୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନ ପରେ ସମାନ ନାଗରିକ ସଂହିତା ଉପରେ ସାରା ଦେଶରେ ଆଲୋଚନା ଜାରି ରହିଛି। ଅନୁମାନ କରାଯାଉଛି କି ଏହି ମାସରେ ଆରମ୍ଭ ହେବାକୁ ଯାଉଥିବା ମୌସୁମୀ ଅଧିବେଶନରେ କେନ୍ଦ୍ର ସରକାର ଏହାକୁ ଉପସ୍ଥାପନ କରିପାରନ୍ତି, ଯେଉଁଠାରେ ମୁସଲମାନ ସଂଗଠନ ଏହାକୁ ବିରୋଧ କରୁଛନ୍ତି। ରାଜନୈତିକ ଦଳର ମତ ଏହାକୁ ନେଇ ବିଭାଜିତ ହୋଇଛି। କଂଗ୍ରେସର ବରିଷ୍ଠ ନେତା ତଥା ଏମ୍ପି ଶଶି ଥରୁର ୟୁସିସି ସମ୍ପର୍କରେ ଦଳର ଆଭିମୁଖ୍ୟ ଉପରେ ଏକ ବିବୃତ୍ତି ଦେଇଛନ୍ତି। ସେ ନେତା କହିଛନ୍ତି, ପ୍ରଥମେ ସରକାରଙ୍କ ପ୍ରସ୍ତାବ କ'ଣ ତାହା ଦେଖିବାକୁ ପଡ଼ିବ। ସରକାର ଏପର୍ଯ୍ୟନ୍ତ ଡ୍ରାଫ୍ଟ ବାହାର କରିନାହାନ୍ତି କିମ୍ବା ହିତାଧିକାରୀଙ୍କ ସହ କୌଣସି ପ୍ରକାର ଆଲୋଚନା ଆରମ୍ଭ କରିନାହାନ୍ତି। ସେଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି ଯେ ଡ୍ରାଫ୍ଟ ନ ଆସିବା ପର୍ଯ୍ୟନ୍ତ ସେ କିଛି କହିବେ ନାହିଁ। ନମ୍ବର 15, ଭାରତରୁ ଖ୍ରୀଷ୍ଟିଆନ ଧର୍ମକୁ ଶେଷ କରିବା ନେଇ ଚିନ୍ତା କରିବା ଏକ ବଡ଼ ଭୁଲ, କହିଲେ ଆର୍କ ବିଶପ କ୍ଲେମିସ୍। ମଣିପୁରରେ ଚାଲିଥିବା ହିଂସା ମଧ୍ୟରେ କେରଳ କାଥୋଲିକ ବିଶପ ପରିଷଦର ସଭାପତି କାର୍ଡିନାଲ ମାର ବାସିଲିଓସ୍ କ୍ଲେମିସ୍ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ଏଥିସହିତ ସେ କହିଛନ୍ତି, ଭାରତରୁ ଖ୍ରୀଷ୍ଟିଆନ ଧର୍ମକୁ ହଟାଇ ପାରିବେ ବୋଲି କେହି ଭାବିବା ଉଚିତ ନୁହେଁ। ଆଜି ମଣିପୁର ପ୍ରସଙ୍ଗରେ କଂଗ୍ରେସ ବିଧାୟକଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭାରେ ସିରୋ ମାଲାକାନାର କ୍ୟାଥୋଲିକ ଚର୍ଚ୍ଚର ଆର୍କ ବିଶପ କାର୍ଡିନାଲ ମାର ବେସେଲିଓସ୍ କ୍ଲେମିସ୍ ଏହା କହିଛନ୍ତି। ନମ୍ବର 16, ଆହୁରି 2ରୁ 3ଟି ବୈଠକ ପରେ ନିଆଯିବ ନିଷ୍ପତ୍ତି, କହିଲେ ଚିରାଗ ପାଶୱାନ। ଆସନ୍ତା 2024 ଲୋକସଭା ନିର୍ବାଚନକୁ ନେଇ ଲୋକ ଜନଶକ୍ତି ପାର୍ଟି ରାମବିଳାସ ଅଧ୍ୟକ୍ଷ ଚିରାଗ ପାଶୱାନ ଏନ୍ଡିଏରେ ଯୋଗ ଦେବାକୁ ନେଇ ଯେଉଁ ଆଲୋଚନା ହେଉଛି, ତାହାକୁ ନେଇ ନିଜର ମତ ରଖିଛନ୍ତି ଚିରାଗ। ରବିବାର ସେ କହିଛନ୍ତି, ଆହୁରି 2ରୁ 3ଟି ବୈଠକ ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ବିହାର ପାଟନାରେ ଥିବା ତାଙ୍କ ଘରେ ହୋଇଥିବା ବୈଠକ ପରେ ଗଣମାଧ୍ୟମକୁ ସେ କହିଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନକୁ ନେଇ ଯେଉଁ ମେଣ୍ଟ ହେବା କଥା, ଏହାର ସମସ୍ତ ଦାୟିତ୍ୱ ଦଳୀୟ ନେତାମାନେ ମୋତେ ଦେଇଦେଇଛନ୍ତି। ନମ୍ବର 17, ଲାହୁଲ ସ୍ପିଟି ଗାଁରେ ଅଚାନକ ତୁଷାରପାତ। ହିମାଚଳ ପ୍ରଦେଶ ଲାହୁଲ ସ୍ପିଟି ଜିଲ୍ଲାର ଲୋସାର ଗାଁରେ ରବିବାର ଅଚାନକ ତୁଷାରପାତ ହୋଇଛି। ଏପଟେ କିନ୍ତୁ ଉତ୍ତର ଭାରତର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ଏଭଳି ତୁଷାରପାତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରବିବାର ସକାଳେ ହଠାତ୍ ଏହି ଗାଁ ବରଫ ଚାଦରରେ ଆଚ୍ଛାଦିତ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ରବିବାର ଭୋର ସମୟରେ ଲାହୁଲ ସ୍ପିଟି ଜିଲ୍ଲାର ଗ୍ରାମ୍ଫୁ ଓ ଛୋଟାଧାରା ଗାଁରେ ବର୍ଷା ପରେ ବନ୍ୟା ଓ ଭୂସ୍ଖଳନ ହୋଇଥିବା କହିଛନ୍ତି ଜଣେ ଅଧିକାରୀ। ଏବେ ପର୍ଯ୍ୟନ୍ତ ଏଥିରେ କାହାର କ୍ଷତି ହୋଇନଥିବା ଜଣାପଡ଼ିଛି। ନମ୍ବର 18, ନରହତ୍ୟାକାରୀଙ୍କ ସହିତ ହାତ ମିଳାଉଛନ୍ତି ରାହୁଲ, କହିଲେ ସ୍ମୃତି ଇରାନୀ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ରବିବାର ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ପହଞ୍ଚିଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀ ଟିଏମ୍ସି ସହିତ ହାତ ମିଳାଇଥିବାରୁ ସେ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନରେ ଲୋକମାନେ ଯେଉଁଭଳି ଭାବେ ଗଣତାନ୍ତ୍ରିକ ହତ୍ୟାକାଣ୍ଡର ସାକ୍ଷୀ ରହିଛନ୍ତି, ରାଜ୍ୟରେ ଗଣତାନ୍ତ୍ରିକ ଅଧିକାର ପାଇଁ ଲୋକଙ୍କୁ ହତ୍ୟା କରାଯାଉଛି। ଗାନ୍ଧୀ ପରିବାରର ମଧ୍ୟ ଟିଏମ୍ସି ଭଳି ନରହତ୍ୟାକାରୀ ସହିତ ହାତ ମିଳାଉଛନ୍ତି। ନମ୍ବର 19, ରାହୁଲ ଗାନ୍ଧୀଙ୍କୁ ଅତି କମରେ 5 ବର୍ଷ ଦଣ୍ଡ ମିଳିବା ଉଚିତ, କହିଲେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଗୁଜରାଟ ହାଇକୋର୍ଟ ମୋଦି ଉପନାମ ସହିତ ଜଡ଼ିତ ଅପରାଧିକ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ଦେବାକୁ ମନା କରିଦେଇଛନ୍ତି। ରାହୁଲ ଗାନ୍ଧୀ ପୁନର୍ବିଚାର ମାମଲା ହାଇକୋର୍ଟରେ ଖାରଜ ହେବା ପରେ ପଦ୍ମଭୂଷଣ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ମହାରାଜ ଗୁଜରାଟ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ରାମଭଦ୍ରାଚାର୍ଯ୍ୟ ମହାରାଜ କହିଛନ୍ତି, ଗୁଜରାଟ ହାଇକୋର୍ଟଙ୍କ ନିଷ୍ପତ୍ତି ଇତିହାସର ପୁନରାବୃତ୍ତି ଘଟାଇଛି। ନିର୍ବାଚନରେ ଜାଲିଆତି କରି ଇନ୍ଦିରା ଗାନ୍ଧୀଙ୍କୁ ଆହ୍ଲାବାଦ ହାଇକୋର୍ଟ ଦଣ୍ଡିତ କରିଥିଲେ। ପୁଣି ଥରେ ତାଙ୍କ ନାତି ଗୁଜରାଟ ହାଇକୋର୍ଟରୁ ଏକ ଝଟକା ପାଇଛନ୍ତି। ରାହୁଲଙ୍କୁ କମ୍ ଦଣ୍ଡ ଦିଆଯାଇଛି। ରାହୁଲ ଗାନ୍ଧୀଙ୍କୁ ଅତି କମରେ 5 ବର୍ଷ ଦଣ୍ଡିତ କରାଯିବା ଉଚିତ। ତାଙ୍କୁ ସୁପ୍ରିମକୋର୍ଟରୁ ଆରାମ ମିଳିବାର କୌଣସି ଆଶା ନାହିଁ ବୋଲି ସେ କହିଛନ୍ତି। ନମ୍ବର 20, ନୀତିଶ ପୁଣି ଭାଜପା ସହିତ ହାତ ମିଳାଇବା ନେଇ ଚର୍ଚ୍ଚା। ସମ୍ପ୍ରତି ବିହାର ରାଜନୀତିରେ ନାନା କଳ୍ପନା ଜଳ୍ପନା ଜାରି ରହିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ତାଙ୍କ ଦଳ ଜେଡିୟୁ ବିଷୟରେ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଅନୁମାନ କରାଯାଉଛି, ସେ ପୁଣି ଭାରତୀୟ ଜନତା ପାର୍ଟି ସହିତ ହାତ ମିଳାଇ ପାରନ୍ତି। ଏହି ପ୍ରସଙ୍ଗରେ ହୋଇଥିବା ଏକ ସର୍ଭେ ଆଧାରରେ ଏହି ଆଶ୍ଚର୍ଯ୍ୟଜନକ ଫଳାଫଳ ବାହାରିଛି। ଲୋକଙ୍କୁ ପଚରାଯାଇଥିଲା କି ନୀତିଶ କୁମାର ପୁଣି ଥରେ ଭାଜପା ସହ ହାତ ମିଳାଇ ପାରିବେ କି? 34% ଲୋକ କହିଥିଲେ ନୀତିଶ କୁମାର ପୁଣି ଥରେ ଭାଜପା ସହ ହାତ ମିଳାଇ ପାରିବେ, ଯେତେବେଳେ କି 48% ଲୋକ ଏହାକୁ ମନା କରିଥିଲେ। ନମ୍ବର 21, ଆରଏମ୍ଆରସି ଭୁବନେଶ୍ୱର ପକ୍ଷରୁ ନିଯୁକ୍ତି, data entry operator, technician, research assistant ପଦ ଖାଲି। ଆଇସିଏମ୍ଆର୍ ଆଞ୍ଚଳିକ ଚିକିତ୍ସା ଗବେଷଣା କେନ୍ଦ୍ର ଆରଏମ୍ଆରସି ଭୁବନେଶ୍ୱର ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ project scientist, project research assistant, project technician, laboratory assistant, data entry operator ଆଦି ପଦରେ ନିଯୁକ୍ତି ଦିଆଯିବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା, ବୟସ ଯୋଗ୍ୟତା ଓ ଦରମା ଅଲଗା ଅଲଗା ରହିଛି। ପ୍ରାର୍ଥୀମାନେ ଅଫିସିଆଲ ନୋଟିଫିକେସନ ପାଇବା ପାଇଁ www.rmrcbbsr.gov.in visit କରି ପାଇପାରିବେ। ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ପଦ ପାଇଁ 55,440, ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ପବ୍ଲିକ ହେଲ୍ଥ ପାଇଁ 52,200, ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ 31,000, ଟେକ୍ନିସିଆନ୍ 2 ପାଇଁ 17,000 ଓ ଡାଟା ଏଣ୍ଟ୍ରି ଅପରେଟର ପାଇଁ 17,000 ଟଙ୍କା ଦରମା ରହିଛି। ନମ୍ବର 22, ଟ୍ରେଣ୍ଡରେ ଚାଲିଛି ଥ୍ରେଡ୍ସ। 3 ଦିନରେ 5 କୋଟି ଲୋକ କଲେଣି ଆପ୍ ଡାଉନଲୋଡ୍। ଇନଷ୍ଟାଗ୍ରାମ ଓ ଫେସବୁକ୍ ମାଲିକ ମାର୍କ ଜୁକରବର୍ଗ ଜୁଲାଇ 5ରୁ ଏକ ନୂଆ ମାଇକ୍ରୋ ବ୍ଲଗିଂ ଆପ୍ ଥ୍ରେଡ୍ସ ଆରମ୍ଭ କରିଛନ୍ତି। ଏହି ଆପ୍କୁ ଇନଷ୍ଟାଗ୍ରାମ ଟିମ୍ ବିକାଶ କରିଛନ୍ତି। ଆପ୍ଟି ଆରମ୍ଭ ହେବାର ଗୋଟିଏ ଦିନ ମଧ୍ୟରେ 1 କୋଟି ଲୋକ ଏହି ଆପ୍କୁ ଡାଉନଲୋଡ୍ କରିଥିଲେ। ଏହି ଆପ୍ର ବ୍ୟବହାରକାରୀଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ସୋସିଆଲ ମିଡିଆ ୟୁଜର୍ସ ଥ୍ରେଡ୍ସକୁ ଏବେ ଟ୍ୱିଟର କିଲର ବୋଲି କହୁଛନ୍ତି। ନମ୍ବର 23, ଆଇଆଇଟି କାନପୁର ପ୍ରସ୍ତୁତ କଲା ସାଥୀ ଆପ୍। ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା, ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତି ଘରେ ବସି କରିହେବ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପ୍ରତିଯୋଗିତାମୂଳକ ପରୀକ୍ଷା, ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷାର ସହଜ ପ୍ରସ୍ତୁତି ପାଇଁ ଏକ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନୂଆ ଆପ୍ ଅଣାଯାଇଛି। ଏହି ଆପ୍ର ନାଁ ହେଉଛି Self Assessment Test and Help for Entrance Exam। Saathi app ଜରିଆରେ ଛାତ୍ରଛାତ୍ରୀମାନେ ସହଜରେ ଜେଇଇ, ସିୟୁଇଟି, ଗେଟ୍, ନିଟ୍ ପରି ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି ସହଜରେ କରିପାରିବେ। ଘରୋଇ ପ୍ରଶିକ୍ଷଣ କେନ୍ଦ୍ରରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କୋଚିଂ ନେଇ ପାରୁନଥିବା ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସାଥୀ ଆପ୍ ବେଶ୍ ସହାୟକ ହୋଇପାରିବ। ନମ୍ବର 24, ଆଜି ବନ୍ଦ ରହିବ ସମସ୍ତ ସ୍କୁଲ, ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ସାରା ଦେଶର ଅଧିକାଂଶ ସ୍ଥାନରେ ଏବେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା କାରଣରୁ ବହୁ ବିଲ୍ଡିଂ, ପୋଲ ଭୁଶୁଡ଼ିବା ସହିତ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ତେବେ ଦିଲ୍ଲୀ ଏନ୍ସିଆର୍ରେ ମୌସୁମୀର ପ୍ରକୋପ ଦେଖିବାକୁ ମିଳିଛି। ଯମୁନା ନଦୀର ଜଳସ୍ତର ଦ୍ରୁତ ଭାବେ ବଢ଼ିବାରେ ଲାଗିଥିବା ବେଳେ ଏହା ବିପଦର ସୀମା ଟପିପାରେ ବୋଲି କେନ୍ଦ୍ରୀୟ ଜଳ ଆୟୋଗ ଆଶଙ୍କା ବ୍ୟକ୍ତ କରିଛନ୍ତି। ତେବେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି ଦିଲ୍ଲୀରେ ସମସ୍ତ ସ୍କୁଲ ବନ୍ଦ ରହିବ। ନମ୍ବର 25, ଓଟିଟିର ବଢୁଛି ବ୍ୟବହାର। ଟେଲିକମ୍ କମ୍ପାନୀଙ୍କ ଆୟରେ ଭଏସ୍ କଲ୍ର ଯୋଗଦାନ 80% କମିଛି। ଟ୍ରାଇ ରିପୋର୍ଟରୁ ସ୍ପଷ୍ଟ। ଟେଲିକମ୍ କମ୍ପାନୀଗୁଡ଼ିକର ଆୟ ଭଏସ୍ କଲ୍ର ଯୋଗଦାନ ଗତ 10 ବର୍ଷରେ 80% ଯାଏ କମ୍ ହୋଇଛି। ସେହିପରି ଏସ୍ଏମ୍ଏସ୍ ସର୍ଭିସ ରେଭେନ୍ୟୁରେ 94% ଯାଏ କମ୍ ହୋଇଛି। Telecom Regulatory Authority of India ଅର୍ଥାତ୍ ଟ୍ରାଇ ପକ୍ଷରୁ ଜାରି ଏକ ସର୍କୁଲାର ଅନୁସାରେ ଏହି ହ୍ରାସ ଗତ 10 ବର୍ଷରେ ଇଣ୍ଟରନେଟ୍ ବେସ୍ଡ କଲିଂ ଏବଂ ମେସେଜ ସର୍ଭିସର ବ୍ୟବହାର ବୃଦ୍ଧି ଯୋଗୁଁ ହୋଇଛି। ଟ୍ରାଇ ଅନୁସାରେ ଇଣ୍ଟରନେଟ୍ ବ୍ୟବହାର ପ୍ରତି ଗ୍ରାହକ ହାରାହାରି ଆୟ 2013 ଜୁନ୍ ତ୍ରୟମାସରୁ 2022 ସେପ୍ଟେମ୍ବର ତ୍ରୟମାସ ସୁଦ୍ଧା 10 ଗୁଣା ବଢ଼ିଯାଇଛି। ସର୍କୁଲାରରେ ଟ୍ରାଇ କହିଛି ଯେ ମେସେଜ, ଭଏସ୍ କଲିଂ ପାଇଁ ଓଭର the top ଅର୍ଥାତ୍ ଓଟିଟି ଆପ୍ର ବଢ଼ୁଥିବା ବ୍ୟବହାର ଯୋଗୁଁ ସାରା ଦୁନିଆରେ ଟେଲିକମ୍ ସର୍ଭିସ ପ୍ରୋଭାଇଡର କମ୍ପାନୀଗୁଡ଼ିକର ଆୟ ମୁଖ୍ୟ ମାଧ୍ୟମ ମେସେଜ ଏବଂ କଲ୍ ପରିବର୍ତ୍ତେ ଇଣ୍ଟରନେଟ୍ ହୋଇଛି। ନମ୍ବର 26, କାନାଡା ଓପନ୍ ଫାଇନାଲରେ ଲକ୍ଷ୍ୟ ସେନ୍ ହାରିଲେ ସିନ୍ଧୁ। Commonwealth Games champion Lakshya Sen Canada Open Super 500 badminton ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଏଥିସହିତ ପିଭି ସିନ୍ଧୁଙ୍କ ସେମିଫାଇନାଲରେ ପରାଜୟ ସାମ୍ନା କରିବାକୁ ପଡ଼ିଛି। ମହିଳା ଏକକ ସେମିଫାଇନାଲରେ ଦୁଇଥର ଅଲିମ୍ପିକ୍ ପଦକ ବିଜେତା ସିନ୍ଧୁ 14-21, 15-21ରେ ଜାପାନର 1 ନମ୍ବର ଆକାନେ ୟାମାଗୁଚିଙ୍କ ନିକଟରୁ ପରାସ୍ତ ହୋଇଥିଲେ। ଅନ୍ୟପକ୍ଷରେ ସେନ୍ ଜାପାନର 11ତମ ମାନ୍ୟତା ଖେଳାଳିଙ୍କୁ 21-17, 21-14ରେ ପରାସ୍ତ କରି ତାଙ୍କର ଦ୍ୱିତୀୟ ସୁପର 500 ଫାଇନାଲରେ ପ୍ରବେଶ କରିଥିଲେ ଲକ୍ଷ୍ୟ। ନମ୍ବର 27, 2023 ଦିନିକିଆ ବିଶ୍ୱକପ୍ ଭାରତ ଆସିବାକୁ ଯେସାକୁ ତେସା ନୀତି ଅବଲମ୍ବନ କରିବାକୁ ଚାହୁଁଛି ପାକିସ୍ତାନ। 2023 ଦିନିକିଆ ବିଶ୍ୱକପ୍ ଭାରତରେ ଖେଳାଯିବ। ଆଇସିସି ଦ୍ୱାରା ଟୁର୍ଣ୍ଣାମେଣ୍ଟ ପାଇଁ କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଏପର୍ଯ୍ୟନ୍ତ ପାକିସ୍ତାନ ଭାରତ ଆସିବା ନେଇ ସ୍ପଷ୍ଟ ହୋଇନାହିଁ। ଏସୀୟ କ୍ରିକେଟ ପରିଷଦ ଏବଂ ଆଇସିସି ପାକିସ୍ତାନରୁ ଏକ ବୁଝାମଣା ପତ୍ର ପାଇଥାଇପାରେ, କିନ୍ତୁ ପିସିବିରେ ପରିବର୍ତ୍ତନ ପରେ ଜିନିଷ ପୁଣି ଜଟିଳ ହେବାରେ ଲାଗିଛି। ବର୍ତ୍ତମାନ ପାକିସ୍ତାନର କ୍ରୀଡ଼ାମନ୍ତ୍ରୀ ଏହସାନ ମଜାରୀ କହିଛନ୍ତି, ଯଦି ଭାରତୀୟ ଦଳ ଏସିଆ କପ୍ ପାଇଁ ଏକ ନିରପେକ୍ଷ ସ୍ଥାନ ଦାବି କରେ, ତେବେ ଆମେ ବିଶ୍ୱକପ୍ ପାଇଁ ଭାରତ ଯିବୁ ନାହିଁ। ଏହା ମୋର ବ୍ୟକ୍ତିଗତ ମତ, କାରଣ ପାକିସ୍ତାନ କ୍ରିକେଟ ବୋର୍ଡ ମୋର ମନ୍ତ୍ରାଳୟ ଅଧୀନରେ ଅଛି। ତେଣୁ ଯଦି ଏସିଆ କପ୍ରେ ନିରପେକ୍ଷ ସ୍ଥାନରେ ଭାରତ ସେମାନଙ୍କ ମ୍ୟାଚ୍ ଖେଳିବାକୁ ଦାବି କରେ, ତେବେ ଭାରତରେ ଖେଳାଯିବାକୁ ଥିବା ବିଶ୍ୱକପ୍ ପାଇଁ ମଧ୍ୟ ସମାନ ଦାବି କରିବୁ। ନମ୍ବର 28, 2023 ବିଶ୍ୱକପ୍ ପୂର୍ବରୁ ଭବିଷ୍ୟବାଣୀ କଲେ ଗାଙ୍ଗୁଲି। 5 ଅକ୍ଟୋବରରୁ ଭାରତରେ ବିଶ୍ୱକପ୍ 2023 ଆରମ୍ଭ ହେବ। ଏଥିପାଇଁ ପୁରା କାର୍ଯ୍ୟସୂଚୀ ମଧ୍ୟ ଘୋଷଣା କରାଯାଇଛି। ଦିନିକିଆ ବିଶ୍ୱକପ୍ର ଏହା 13ତମ ସିଜନ୍ ହେବ। ଏହା ପୂର୍ବରୁ ପୂର୍ବତନ ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲି ଭବିଷ୍ୟବାଣୀ କରିଛନ୍ତି। ସେ ମଧ୍ୟ ଚାରିଟି ସେମିଫାଇନାଲିଷ୍ଟଙ୍କ ନାମ ଘୋଷଣା କରିଛନ୍ତି। ଗାଙ୍ଗୁଲି କହିଛନ୍ତି, କେଉଁ ଚାରୋଟି ଦଳ ସେମିଫାଇନାଲରେ ପ୍ରବେଶ କରିବେ ତାହା କହିବା କଷ୍ଟକର ହେବ, କିନ୍ତୁ ମୁଁ ଭାବୁଛି ଅଷ୍ଟ୍ରେଲିଆ, ଇଂଲଣ୍ଡ, ଭାରତ ଏଥିରେ ପହଞ୍ଚିବା ପାଇଁ ଦ୍ରୁତ ପ୍ରତିଯୋଗୀ ଅଟନ୍ତି। ଆମେ ମଧ୍ୟ ନ୍ୟୁଜିଲାଣ୍ଡକୁ ହାଲୁକା ଭାବେ ଗ୍ରହଣ କରିପାରିବୁ ନାହିଁ। ଏହା ସହିତ ମୁଁ ପାକିସ୍ତାନକୁ ମଧ୍ୟ ବାଛିବି, କାରଣ ପାକିସ୍ତାନର ଉନ୍ନତ ପ୍ରଦର୍ଶନ ରହିଛି। ମୁଁ ଆଶା କରୁଛି ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଭାରତ ପାକିସ୍ତାନ ସେମିଫାଇନାଲ ମ୍ୟାଚ୍ ଦେଖିବାକୁ ମିଳିବ। ନମ୍ବର 29, ପ୍ରଥମରୁ ବିଜୟ ଅଭିଯାନ ଆରମ୍ଭ କଲା ଭାରତ। ଟି-20ରେ ବାଂଲାଦେଶକୁ 7 ୱିକେଟରେ ହରାଇଲା। ବାଂଲାଦେଶ ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତୀୟ ମହିଳା କ୍ରିକେଟ ଟିମ୍। ବାଂଲାଦେଶ ରାଜଧାନୀ ଢାକାର ଶେର୍ ଏ ବାଂଲାଦେଶ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ମହିଳା କ୍ରିକେଟ ଟିମ୍ 7 ୱିକେଟରେ ବିଜୟୀ ହୋଇଛି। କ୍ୟାପ୍ଟେନ୍ ହରମନପ୍ରୀତ କୌରଙ୍କ ଅର୍ଦ୍ଧଶତକୀୟ ପାଳି ଟିମ୍କୁ ବିଜୟ ଦେବାରେ ମୁଖ୍ୟ ଭୂମିକା ନିଭାଇଛି। ମ୍ୟାଚ୍ରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 115 ରନ୍ କରିଥିଲା। ଜବାବରେ ଭାରତ ମାତ୍ର 3 ୱିକେଟ୍ ହରାଇ 16.2 ଓଭରରେ ମ୍ୟାଚ୍ ଜିତି ନେଇଛି। ନମ୍ବର 30, ଟେଷ୍ଟ ମ୍ୟାଚ୍ ପାଇଁ ଡୋମିନିକାରେ ପହଞ୍ଚିଲେ ଟିମ୍ ଇଣ୍ଡିଆ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇଟି ଟେଷ୍ଟ ସିରିଜ୍ ଖେଳାଯିବ। ପ୍ରଥମ ମ୍ୟାଚ୍ 12 ଜୁଲାଇରୁ ଡୋମିନିକାରେ ହେବ। ଏହି ସିରିଜ୍ ସହିତ ଟିମ୍ ଇଣ୍ଡିଆ ଆଗାମୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ନିଜର ଅଭିଯାନ ଆରମ୍ଭ କରିବ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ରହିବ। ତେବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପ୍ରଥମ ଟେଷ୍ଟ ପାଇଁ ଡୋମିନିକାରେ ପହଞ୍ଚିଛି। ରୋହିତ ଶର୍ମାଙ୍କ ବ୍ୟତୀତ ଶନିବାର ଦିନ ଡୋମିନିକା ବିମାନ ବନ୍ଦରରେ ବିରାଟ କୋହଲି, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ଏବଂ ଈଶାନ କିଷାନଙ୍କ ସହ ଅନେକ ଖେଳାଳିଙ୍କୁ ଦେଖିବାକୁ ମିଳିଥିଲା। ବିସିସିଆଇ ଏହାର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ କିଛି ଫଟୋ ସେୟାର କରିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।